ସରକାର ଓ ତଥା ରାଜ୍ୟ ସରକାରଙ୍କୁ ମୋର ବିନମ୍ର ପ୍ରଣାମ। ମୁଁ ବଡ଼ମୂଳବସନ୍ତ ଗ୍ରାମ ପଞ୍ଚାୟତ, ପଟ୍ଟାମୁଣ୍ଡାଇ ବ୍ଲକ, କେନ୍ଦ୍ରାପଡ଼ା ଜିଲ୍ଲା ଅନ୍ତର୍ଗତ ଗୁଗୁଆ ଖାଲ ବାଟ ଧାନ ତଳିରୁଆ କିଆରି ଅବସ୍ଥାର ଦୃଶ୍ୟ ଚିତ୍ରପଟ ଦେଖାଇବାକୁ ଚାହୁଁଛି। ତେଣୁ ଆପଣଙ୍କର ହିଁ ବିଚାର କରିବେ। କେତେକଙ୍କ ଚାଷୀ ମଧ୍ୟ ପାଣି ଓ ବର୍ଷାର ଅଭାବରୁ ରୋଇ ବି ପାରିନାହାନ୍ତି ଏବଂ ନଦୀର ପାଣି ମଧ୍ୟ ରୋଇ ପାରିନାହାନ୍ତି। ଯାହା ହେଉ, ଯେତିକି ରୁଆ ହେଇଛି ମଧ୍ୟ ତାହା ମଧ୍ୟ ଏରିଆରେ ପୋକ ଲାଗିଗଲାଣି। ତେଣୁ ସରକାରଙ୍କୁ ଅନୁରୋଧ ଯେ ବ୍ଲକରେ ଏଗ୍ରିକଲଚର ଯେ ଡିପାର୍ଟମେଣ୍ଟ ଅଫିସର ଅଛନ୍ତି, ଆସନ୍ତୁ, ଏଇ କ୍ଷେତ କିଆରିକୁ ଅନୁଧ୍ୟାନ କରନ୍ତୁ, ଧାନ ଗଛକୁ ଦେଖି ଅନୁଧ୍ୟାନ କରନ୍ତୁ ବା ଏରିଆକୁ ଦେଖି ଅନୁଧ୍ୟାନ କରନ୍ତୁ ଏବଂ ଚାଷୀଙ୍କ ସହିତ ଗୋଟିଏ ଆଲୋଚନା କରନ୍ତୁ ଏବଂ ଚାଷୀମାନଙ୍କୁ କିଛି ଉପଦେଶ ଦିଅନ୍ତୁ, ଯାହାଦ୍ୱାରା ଚାଷ ବଞ୍ଚିବ, କ୍ଷେତ ବଞ୍ଚିବ, ଚାଷୀର ପରିବାର ବଞ୍ଚିବ ଏବଂ ଚାଷ ଉପରେ ଆସ୍ଥା ଓ ଭରସା ମଧ୍ୟ ବଞ୍ଚିବ।